କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗରାପୁରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଗଣଧାରଣା। ଧାରଣା ତୃତୀୟ ଦିନରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜର ସ୍ଥାପନ ଜିଲ୍ଲାର ଆର୍ଥିକ ବିକାଶ ସହ ଜିଲ୍ଲାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତାକୁ ପୂରଣ କରିବ। ତୃତୀୟ ଦିନରେ କେନ୍ଦ୍ରାପଡ଼ାର ଦୁଇ ଜଣ ପୂର୍ବତନ ବିଧାୟକ ଓ ବିଧାୟିକା ଗଣଧାରଣା ପାଖରେ ପହଞ୍ଚି ଧାରଣାକୁ ସମର୍ଥନ ଜଣାଇଥିଲେ। କଂଗ୍ରେସର ପୂର୍ବତନ ବିଧାୟକ ଚିନ୍ମୟ କୁମାର ବେହେରା ଧାରଣାସ୍ଥଳରେ ପହଞ୍ଚି ଗଣଧାରଣାରେ ସାମିଲ ହୋଇଥିଲେ। ସେହିପରି ବିଜେଡିର ପୂର୍ବତନ ବିଧାୟିକା ଡାକ୍ତର ସିପ୍ରା ମଲ୍ଲିକ ମଧ୍ୟ ମେଡ଼ିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ଧାରଣାସ୍ଥଳରେ ପହଞ୍ଚି ଗଣଧାରଣାକୁ ସମର୍ଥନ ଜଣାଇଥିଲେ।
ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା। ନା, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁକି ସବୁ ପ୍ରକାର ଏଠି ଯାହା ଆବଶ୍ୟକତା ରହିଛି, ସବୁ କ୍ରାଇଟେରିଆ ଆମର କେନ୍ଦ୍ରାପଡ଼ାରେ ରହିଛି। ଆମର ଜନସଂଖ୍ୟା ବହୁତ ଅଧିକା ଅନ୍ୟ ସବୁ ଜିଲ୍ଲା ଅପେକ୍ଷା। ସାରା ଓଡ଼ିଶାରେ ଯେତେ ଜିଲ୍ଲା ରହିଛି, ସବୁଥିରେ କେନ୍ଦ୍ରାପଡ଼ାର ପପୁଲେସନ୍ ଡେନ୍ସିଟି ଅଧିକା ଏବଂ ଏଠିକାର ଲୋକଙ୍କର ଗୋଟେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ମଧ୍ୟ ବହୁତ ବେଶୀ। କାହିଁକି ନା ଆମେ ଏଇପଟେ ଦେଇଛୁ, ରାସ୍ତା ଦେଇଛୁ, ଆମେ ନ୍ୟାସନାଲ୍ ହାଇୱେ ଦେଇଛୁ ପାରାଦୀପକୁ, ଯେଉଁଠିକି ପ୍ରତିଦିନ ହଜାର ହଜାର କେତେ ପ୍ରକାର ଅଘଟଣ ଘଟୁଛି, କିଏ ବାଇକ୍ରେ, କିଏ ଗାଡ଼ିରେ, କିଏ କ'ଣରେ। ତେଣୁ ସ୍ୱାସ୍ଥ୍ୟ ସେବାଟା ସବୁବେଳେ ଏଠି ତ୍ୱରିତ ହେବା ଦରକାର। ଗୋଟେ ଟ୍ରମା କେୟାର ସେଣ୍ଟର ଦରକାର, ମେଡ଼ିକାଲ କଲେଜ ଦରକାର ଏବଂ ଇଏ ସବୁର ଦାବି ରଖିକି ଆମର କ୍ରିୟାନୁଷ୍ଠାନ ସମିତି ବସିଛି ଆଜି କେନ୍ଦ୍ରାପଡ଼ାର ଏଠି ଅନଶନରେ ବସିଛି। ସରକାରଙ୍କର ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ତାଙ୍କ ପାଖରେ ଆମର ଅନୁରୋଧ ରଖିବୁ। ଆମେ କିଛି ନେଗେଟିଭ୍ ଜିନିଷ ଆମେ କରିବା ପାଇଁ ଯାଉନୁ, କନଷ୍ଟ୍ରକ୍ଟିଭ୍ ମ୍ୟାନରରେ ଆମ ଅଞ୍ଚଳର ଦାବିକୁ ଆମେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ ସରକାରଙ୍କ ପାଖରେ।
ଚିନ୍ମୟ ପ୍ରସାଦ ବେହୁରା, ପୂର୍ବତନ ବିଧାୟକ। ଦୀର୍ଘ 3 ବର୍ଷ ଧରି କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ବିଧାନସଭା, ଭୁବନେଶ୍ୱର ପଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଛି। ଦାବି ରହିଛି ଗୋଟିଏ ଯେ କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ମୁଁ କିଛି ବୁଝିପାରୁନି, ସରକାର ସବୁ ଜାଗାରେ କରୁଥିଲା ବେଳେ କେନ୍ଦ୍ରାପଡ଼ାରେ କାହିଁକି କରୁନାହାନ୍ତି? ସେଇଥିପାଇଁ କେନ୍ଦ୍ର ସରକାରଙ୍କର କ'ଣ ଅଭିଳାଷ ଅଛି? ଆଜି ଏପଟରେ ଜଗତସିଂହପୁର ଜିଲ୍ଲାରେ ହେଲା, ଏପଟରେ ଆପଣଙ୍କର ଯାଜପୁର ଜିଲ୍ଲାରେ ହେଲା ଏବଂ ଯାଜପୁର ଜଗତସିଂହପୁର ସଂଯୋଗ କରୁଥିବା କେନ୍ଦ୍ରାପଡ଼ାରେ କ'ଣ ପାଇଁ ହେଲା ହେଉନାହିଁ? ଏବଂ ଭାରତ ପାରାଦୀପ ବନ୍ଦରଠୁ ହେଉ ବା କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଉ, ତା'ର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି, କେନ୍ଦ୍ରାପଡ଼ା ଲୋକଙ୍କ ଛାତି ଉପରେ ଯାଇକି ସେଠି ଅଭିବୃଦ୍ଧି ଘଟୁଛି। ଆମେ ଦାବି କରୁଛୁ ଯେ ଯଦି ଆମର ମେଡ଼ିକାଲ କଲେଜ ନଯାଏ, ଲାଷ୍ଟ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଆନ୍ଦୋଳନ ଆମର ଅବ୍ୟାହତ ରହିବ ଏବଂ କେନ୍ଦ୍ରାପଡ଼ାରେ ମେଡ଼ିକାଲ ନହେଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଅବ୍ୟାହତ ରହିବ।
ମୋ ନାଁ କେଦାର ସାମନ୍ତରାୟ, ଘର କରଲପାଟଣା। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ଖୋଲିବା ପାଇଁ ଦୀର୍ଘ 3 ବର୍ଷ ଧରି ଆନ୍ଦୋଳନ ଚାଲିଛି ଏବଂ ସରକାରଙ୍କୁ ଚେତାଇ ଦିଆଯାଉଛି କେନ୍ଦ୍ରାପଡ଼ା ଡିଜର୍ଭସ୍ ମେଡ଼ିକାଲ କଲେଜ। କାହିଁକି ନା 3ଟାରୁ ବର୍ତ୍ତମାନ 13ଟା ହେଲାଣି, କେନ୍ଦ୍ରାପଡ଼ାକୁ ଅବହେଳିତ କରାଯାଉଛି ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଛି, ଏଠି ମୁଁ ଭାବୁଛି ଇଏ ଯେଉଁ ଦାୟିତ୍ୱ ଯେଉଁମାନେ ଆଜି କ୍ରିୟାନୁଷ୍ଠାନ କମିଟି ତିଆରି କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଯେଉଁ ମେଡ଼ିକାଲ କଲେଜ ପାଇଁ ଦାବି ଉପସ୍ଥାପନା କରିଛନ୍ତି, ଏ ଦାୟିତ୍ୱ ହେଉଛି କାହାର? ରାଜନେତା ଏବଂ ଯେଉଁମାନେ ଲୋକପ୍ରତିନିଧି ଏବଂ ପ୍ରଶାସନ ଏବଂ ଏପରିକି ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ଅଛି ଏବଂ ଏଥିପାଇଁ ସମସ୍ତେ ଏକଜୁଟ ହେଇ ଲଢ଼େଇକି ଆସିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଆନ୍ଦୋଳନ ଚାଲିଛି, ଏକତା ପାଇଁ କେନ୍ଦ୍ରାପଡ଼ାବାସୀ ଏକାଠି ହେଇଛନ୍ତି, ଆଗକୁ ଏକାଠି ହେଇ ଏ ଆନ୍ଦୋଳନ ପାଇଁ ଲଢ଼େଇ କରିବେ। ଗୋଟେ ଦୁଃଖର ବିଷୟ ଏତିକି ଯେ ଆପଣଙ୍କର କେନ୍ଦ୍ରାପଡ଼ାରେ ଯେଉଁ ଜାଗାରେ ବିଶ୍ୱବିଦ୍ୟାଳୟ ହେବା କଥା ନୁହଁ, ଯେଉଁ ଜାଗାରେ ମେଡ଼ିକାଲ କଲେଜ ହେବା କଥା ନୁହେଁ, ସେସବୁ ଜାଗାରେ ଅବାଞ୍ଛିତ ଭାବରେ ମେଡ଼ିକାଲ କଲେଜ ବିଶ୍ୱବିଦ୍ୟାଳୟ ହେଇଛି। ଯେଉଁ ଜାଗାରେ ହେବା କଥା କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟକୁ ନାହିଁ, ବିଶ୍ୱବିଦ୍ୟାଳୟ ଦିଆଗଲା ନାହିଁ, ମେଡ଼ିକାଲ କଲେଜ ଦେବାକୁ କୁଣ୍ଠାବୋଧ କରୁଛନ୍ତି। ସତେ ଯେମିତି ତାଙ୍କ ହାତରୁ କିଛି ଖସି ପଡ଼ୁଛି ବା କୌଣସି ଚକ୍ରାନ୍ତ ଷଡ଼ଯନ୍ତ୍ର ଆ ଭିତରେ ନିହିତ ଅଛି, ଆମେ ବୁଝିପାରୁନୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଗତକାଲି ଆମ ଧାରଣା ଚାଲିଥିବା ବେଳେ ଆମର ତହସିଲଦାର ଏବଂ ପୋଲିସ ପ୍ରଶାସନ ଆମ ପାଖକୁ ଆସିଲେ ଏବଂ କହିଲେ ଆପଣ ୱିଡ୍ର କରନ୍ତୁ, ଜମି ଅଧିଗ୍ରହଣ ଚାଲିଛି। ଏବଂ ତା'ର ବାସ୍ତବତା ପାଇଁ କ୍ରିୟାନୁଷ୍ଠାନ କମିଟି କହିଲା ଯେ ଆପଣ ଯଦି ଜମି ଅଧିଗ୍ରହଣ ଚାଲିଛି ତାହେଲେ ଆପଣ ସରକାର ଏ ଘଟଣାକୁ ଘୋଷଣା କରନ୍ତୁ, ଆମକୁ ଲିଖିତ ଆକାରରେ ଦିଅନ୍ତୁ, ଯାହାଫଳରେ ଆମେ ଆମର ଯେଉଁ ଧାରଣାରୁ ଆମେ ଓହରିଯିବୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।